ହଁ, ଖୋଜୁନୁ? ତୁମେ ରେନି ଦିଦିକୁ ଖୋଜୁଥିଲୁ। ବାପା ପୁରା ହ୍ୱିଲି ମାରି ଗାଡ଼ି ଚଲାଉଛନ୍ତି କାହ୍ନୁ, ମାନେ ରେସିଂରେ ଯେମିତି ହୁଏ। ଏଇଠି ରଜତ ଆଉ ମୋତେ ଯିବା ପାଇଁ ସମାନ 5 ମିନିଟ୍ ଲାଗିଲା ଏ ରାସ୍ତାରେ। ଖତରା। ଆଜିର ଭିଡ଼ିଓରେ ବହୁତ ଟାଇମ୍ ବାହାର କରିକି ମୁଁ ଆପଣମାନଙ୍କୁ ମୋର ହୋମ୍ ଟୁର୍ଟା ଦେଖାଇବାକୁ ଆସିଲି। ଏମିତି କିଛି ଅଛି। ରଜତ ୱେଡ୍ସ ଶୁଭସ୍ମିତାଟା ଟିକେ ଲିଭି ଯାଇଛି ବର୍ଷାରେ। ଏଇଟା ହେଉଛି ମୋ ବାପଘର। ଭିତରକୁ ଏଣ୍ଟ୍ରି କରିବା, ତାପରେ ମୁଁ ଦେଖାଉଛି। ଏଇଟା ହେଉଛି ମେନ୍ ଏଣ୍ଟ୍ରାନ୍ସ, ଯେଉଁଠି ଆମର ଏମିତି ଜୋତା ଫୋତା ରୁହେ। ଜୋତା ଷ୍ଟାଣ୍ଡ ଥାଇକି ବି ଲୋକ ରଖନ୍ତିନି। ଏଇଟା ହେଉଛି ମୋ ବାହାଘର ବେଳର ଏମିତି ସଜାବଟ ହେଇଥିଲା। ଏଠି ମେସିନ୍ ଅଛି। ୟାର ଉପରର ଭିଡ଼ିଓଟା ମୁଁ ମୋର ଗାର୍ଡ଼େନ୍ ଟୁର୍ ଭିଡ଼ିଓରେ ଦେଖେଇଛି, ମାନେ ମାଇକାର ଗାର୍ଡ଼େନ୍ ଟୁର୍ ଭିଡ଼ିଓରେ ଦେଖେଇଛି। ସେଇଠୁ ଏଇଠୁ ସେଠି କଣ୍ଟିନ୍ୟୁ ହେବ। ଏବେ ଆମେ ମେନ୍ ଘରକୁ ଏଣ୍ଟ୍ରି କରିବା। ଏଇଟା ହେଉଛି ଏମିତି ଗୋଟେ ସିଟିଂ ଏରିଆ। ଏଇଠି କାର୍ ହେଲା କି ରୁହେନି। ଏଇଟା ହେଇଥିଲା କାର୍ ପାଇଁ, ହେଲେ କାର୍ ରୁହେନି, କାର୍ ବାହାରେ ହିଁ ରୁହେ। କାହିଁକିନା ଆମ ଘରଟା ନର୍ମାଲି ଏମିତି ଅଛି କି ଏଇଟା ପାହାଡ଼ ଏମିତି ଲାଷ୍ଟରେ ଅଛି, ତ ଏଇଠି ରହିଯାଏ। ତାପରେ ତ ଏଇଠି ଏମିତି ପଡ଼ିଛି ମେନ୍ ସିଟିଂ ଏରିଆ। ସିଟିଂ ଏରିଆରେ ଏମିତି ଗାଡ଼ି ରହୁଛି। ଏ ଗାଡ଼ିଟା ଆମର, ମାନେ ଆମେ ନେଇଯିବୁ। ଗୋଟେ ହିଁ ଗାଡ଼ି ରୁହେ ଆଉ ଏମିତି ବାପାଙ୍କର ବାଇକ୍ ଅଛି, ବାଇକ୍ ରୁହେ। ଏଇଠି ବସିଛନ୍ତି ଆମର ଓନ୍ଲି ଜୋଇଁ ଘରର। ଏଇଟା ଏମିତି ସିଟିଂ ଏରିଆ। ଏଇଟା ହେଉଛି ବେସିକାଲି ଡାଇନିଂ ଏରିଆଟା। ଏଠି ଏମିତି ବେସିନ୍ ଆଉ ବାକି ସବୁ ଏମିତି ତାର ଆକ୍ସେସରିଜ୍ ଗୁଡ଼ାକ ଅଛି। ଏଠି ମାନେ କମନ୍ ଲାଟ୍ରିନ୍ ବାଥରୁମ୍ଟା ଏଇଟା। ଏଇଟା ହେଉଛି ଡାଇନିଂ ଏରିଆ। ଏଇଟା ହେଉଛି ଆମର ଠାକୁରଙ୍କର ଜାଗାଟା। ଦେଖିବା ଲାଇଟ୍ ଅନ୍ ହେବ କି ନାହିଁ। ହଁ, ଏଇଟା ହେଉଛି ମାର ପୂଜା ଘର। ଆମେ ଯିବା ନେକ୍ସଟ ହୋମ୍ ଟୁର୍। ତ ଏଇଠୁ ଏମିତି ଦୁଇଟା ବେଡ଼ରୁମ୍ ଅଛି, ବଟ୍ ତା ଆଗରୁ ମୁଁ କିଚେନ୍ ଏରିଆଟା ଦେଖେଇ ଦେଉଛି। କିଚେନ୍ ଏରିଆ ଏମିତି ଷ୍ଟାର୍ଟ ହେଇଛି। ସିଙ୍କ, ଗ୍ୟାସ୍, ଇଣ୍ଡକ୍ସନ୍ ଆଉ ନର୍ମାଲ୍ ଏମିତି ଗୋଟେ ର୍ୟାକ୍ ଅଛି ଆଉ ଫ୍ରିଜ୍ଟା। ଆଉ ଏଇଠି ସେ ତାର କ୍ରକରି ଆଇଟମ୍ ରଖିଛି। ମାନେ ଆମେ ଆସିଛୁ ବୋଲି ଆକ୍ଚୁଆଲି ଟାଇମ୍ ହେଉନି କାହାକୁ ବି। କ'ଣ ପାଇଁ ନା ଯେମିତି ସେମିତି ଖାଇବା ବନେଇ ଦେଇକିନା ଆମେ ବାହାରକୁ ଯାଉଛୁ, I mean ବୁଲାବୁଲି ଏମିତି ସବୁ ପ୍ଲାନ୍ ରହୁଛି। ତ ସେଇଟା ପ୍ରୋବ୍ଲେମ୍ ହେଉଛି କି ତାକୁ ବି ଘରଟା ମେଣ୍ଟେନ୍ କରିବା ପାଇଁ ଟାଇମ୍ ହେଉନି। ଏନିୱେ, ଯିବା ପୁଣି ସେଇ ରୁମ୍କୁ, ଯେଉଁ ରୁମ୍ରେ ମୁଁ ଏଇ ଘରକୁ ଆସିଲା ପରେ, ଆକ୍ଚୁଆଲି ଏ ଘର ଆଗରୁ ଆମେ ରେଣ୍ଟରେ ରହୁଥିଲୁ। ନୂଆ ଘରେ 11 ଇୟର୍ ରହିବା ପରେ ମୋ ବାହାଘର ହେଇଥିଲା। ତ ଏଇଟା ହେଉଛି ସେଇ ରୁମ୍ ଯେଉଁଟାରେ କି ମାନେ ମୋର ଅଲମୋଷ୍ଟ 11 ଇୟର୍ ରହିଛି। ବେଡ଼୍, ମୋର ଆଲମାରି। ଆଉ ଏଇଟା ଟିକେ ମୋଡ଼ିଫିକେସନ୍ ହେଇଛି, ଏଇଟା ନଥିଲା, ମାନେ କାହ୍ନା ତା ହିସାବରେ ମୋଡ଼ିଫାଏ କରିଛି। ମୋ ବେଳେ ମାନେ ଖଟ ଥିଲା ଏମିତି, ଏଇଠି ଗୋଟେ କୁଲର୍ ଥିଲା ମୋର ଆଉ ଆଲମାରି, ଆଉ ଏଇଟା ଏମିତି ଖାଲି ଜାଗା ହିଁ ଥିଲା। ତ ବେସିକାଲି ଏଇଟା ଥିଲା ମୋର ରୁମ୍। ଏଠି ଏମିତି ପଛଆଡ଼େ ଝରକା ଅଛି ଆଉ ବାସ୍। ଏଠି ଏମିତି କିଛି ଦେଖେଇବାର ନାହିଁ। ସେ ତାର ଷ୍ଟଡିରେ ବିଜି। ତାପରେ ଏଇଟା ଆସୁଛି ମାଷ୍ଟର ବେଡ଼ରୁମ୍ଟା। ଏଇଠି ବି ଫ୍ରେଣ୍ଡସ୍ ବହୁତ ସାରା ଜିନିଷ ପଡ଼ିଛି। ଆମେ ଆସିବୁ କହିକି ଆମେମାନେ ହିଁ ନିଜେ ପକେଇ ଗନ୍ଧିଆ କରିଛୁ, ତ ଇଗ୍ନୋର କରିବେ। ଏଇଟା ବାପା ମାଆଙ୍କ ରୁମ୍, ତାଙ୍କର ଆଲମାରି ଆଉ ଆମର ବହୁତ ହି ପୁରୁଣା ଟିଭି। ଏଇଟା ଚେଞ୍ଜ ଏଇଥିପାଇଁ ହେଇନି କାରଣ ଏଇଟା କେହି ଦେଖୁନାହାନ୍ତି। ବାପା ବି ତାଙ୍କ ଫୋନ୍ରେ ଦେଖୁଛନ୍ତି, ମା ବି ତା ଫୋନ୍ରେ ଦେଖୁଛି, ତ ସେମିତି ଚଳିଯାଉଛି। ଏଠି ଗୋଟେ ଆଟାଚ୍ ଲାଟ୍ରିନ୍ ବାଥରୁମ୍ ଅଛି, ବାସ୍ ଏମିତି। ତ ଏଇଟା ହେଉଛି ମୋର ବାପଘରର ଘର। ତ ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ମୁଁ ପୁଣି ଥରେ କିଛି ଏମିତି ସ୍ପେଶାଲ୍ ଇଭେଣ୍ଟ ହେଲେ ମୁଁ ପୁଣି ଥରେ ଭିଡ଼ିଓ କ୍ୟାପଚର୍ କରିବି। ଟାଟା।